ଆଳୁ, ପିଆଜ, ବାଇଗଣ, ଦହି ବାଇଗଣ ପାଇଁ, ସାଲାଡ଼ ପାଇଁ ପୁରା ରେଡ଼ି କରିକି ମୁଁ ଏଠି ରଖିଲି, ଦେଖିପାରୁଥିବେ। ଚାଲ, ମୁଁ ଏବେ ମଟନ୍ ଧୋଇବି ଆଉ ଦେଖେଇବି ତାପରେ। ଆଉ ଠିକ୍ ଟାଇମ୍ରେ ଆଜି ସେ ଚମାର ଆସିକି ପହଞ୍ଚିଗଲେ, ନଡ଼ିଆ ଇଏ କରିବେ। ଦେଖିଲା ବେଳକୁ ମାଛଟା ବି ବୋଉ କିଣିଥାନ୍ତେ, କୁଆଡ଼ୁ ମୁଁ କରିବି? ଭାତ ହେଇଯାଇଛି, ସବୁ ଆସିକି ରହିଛି ଏଠି, କିଛି ବି ତ ହେଇନି। ମାଛ ରହିଛି, ବୋଉ ମାଛଟା କିଣି ଦେଇଥିଲେ, ମୁଁ କହିଲି ଭାଜିଦେମି, ତାପରେ ମଟନ୍ଟା ଇଏ କରିବି। ମଟନ୍ଟା ହଉ, ଚାଲ ମଟନ୍ଟା ମୁଁ ଧୋଇଦିଏ। ମୁଁ ଏଣେ କାମ କରିବି ନା କ୍ୟାମେରା? ମଟନ୍ଟା ଛଡ଼େ ମାନେ ମଟନ୍ ଧୋଇବିନି। ମଟନ୍ଟା ଧୋଇଲା ପରେ ଆଇଁଷ ଟାଇମ୍ ସେ ଗ୍ୟାସ୍ ହେବ। ତ ବୋଉ ଆସନ୍ତୁ, ମାଛ ତୋଳି ସାରିଲା ପରେ ମୁଁ ମଟନ୍ଟାକୁ ଧୋଇ ନେବି। ମଟନ୍ଟା ଧୋଇକି ମ୍ୟାରିନେଟ୍ କରି ରଖିଥିଲେ ଭଲ ହେଇଥାନ୍ତା। ସେ ଯାହା ବି ମୁଁ ଯାଉଛି ପାପଡ଼ଟା ଛାଣିଦିଏ, ତାପରେ ବାଇଗଣଟା ଭାଜିଦେବି। ତାପରେ ବୋଉ ଆସିଲେ ମାଛ କାଢ଼ିକି ମାଛ ଭାଜିଲେ ମୁଁ ପୁଣି ମସଲା ଫସଲା କଷିକି ପୁରା ରେଡ଼ି କରିଦେବି। ଆଉ ଚାଲ, ମୁଁ ଦେଖେ କୁଆଡ଼େ ଗଲା। ଏଇଟା ମୁଁ ଗ୍ୟାସ୍ରେ କରିବି ନିରାମିଷ ଗୁଡ଼ାକ, ଆମିଷ ଗୁଡ଼ା ସବୁ ନେଇଯିବୁ ଚୁଲି ପାଖକୁ। ଦେଖିବା, ଲାଲ ବାଲ୍ଟି କଥା କହୁଥିଲି, ଏଇଟା ହେଲା ଆମର ପାମ୍ପଡ଼ ବାଲ୍ଟି। ସବୁବେଳେ ପାମ୍ପଡ଼ ତାକୁ ଆଣି ହେଇଯିବ। ସରିଗଲା, ଆଜି ଆସିଗଲା, ପୁଣି ଭର୍ତ୍ତି ହେଇଯିବ। ଦେଖିପାରୁଥିବେ, ବହୁତ କାମ। ଆକ୍ଚୁଆଲି ମୁଁ କ'ଣ କରିବି ମୁଁ ଜାଣିପାରୁନି। ଏପଟେ ଟିକେ ଭିଡ଼ିଓ କରିବା ପାଇଁ ମନ, ସେପଟେ କାମ ଉପରେ ଫୋକସ୍। କ'ଣ କରିବି? ଭିଡ଼ିଓ ଉପରେ ଭିଡ଼ିଓ ଚକ୍କରରେ ପଡ଼ିଲା ବେଳକୁ କାମ ଲେଟ୍। ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଜଣେ ରହିଥିବ ତ ସିଏ କରିଦେବେ, ମୁଁ କାମ ବି ମୋର ଚାଲିବ। ସେ ଭିଡ଼ିଓ କଲେ ଫୋକସ୍ କରି ନିଜେ କାମ ଫୋକସ୍ ହେବ ନା ଭିଡ଼ିଓ ଫୋକସ୍ କରିବୁ? ସେଥିପାଇଁ ସବୁ ପ୍ରୋବ୍ଲେମ୍ ହେଇଯାଉଛି। ଭିଡ଼ିଓ ସେମିତି ସପ୍ତାହ ପରେ ଗୋଟେ ଭିଡ଼ିଓ ଆସୁଛି, ନହେଲେ ନାହିଁ। ଯାହା ବି ହଉ ଚଲେଇଛି ଆଉ ମୋ ସଂସ୍ଥା। ଆଉ ଦେଖିବା, ବର୍ତ୍ତମାନ ଆମେ ଏଇ ଗୋଟେ ଜିନିଷ ରଖିଦେଇ ଆସିଲି, ନେଇକି ଆସେ। ତେଲଟାକୁ ରଖି ସବୁଆଡ଼ୁ ଚଲେଇତେ ପଡ଼ୁଛି। ମାନେ ଝିଅ ପିଲା ଯେଉଁଦିନ କାମ କରୁଥିବ ପୁରା ଗୁଡ଼ାଏ କାମ, ଯେଉଁଦିନ କାମ ନଥିବ କିଛି ନାହିଁ, କାମ ଥିଲେ ମେଞ୍ଚେ କାମ। ମାନେ ଆଜି ଏପଟେ ସବୁ ଆସିବେ ଟିକେ ରୋଷେଇବାସକୁ। ଆଜି ଆସିବାର ଥିଲା ନଡ଼ିଆ କାଟିବା ବାଲା, ନାଇଁ ଆଗବାର ଆସିଲା, ପଛରେ ଆସିଲା, ଆଜି ଆସିଲା। ମୁଁ ଏପଟେ କରିବି ନା ସେପଟେ, ଗୋଟେ ପରେ ଗୋଟେ ଚଲେଇଛି। ଆଉ ଏଇଠି ମୋର ବାଇଗଣ ଭଜା, ପାମ୍ପଡ଼, ଆଳୁ ଭଜା କରିଦେଲେ ମୁଁ ମାଛ ଚୁଲିରେ ଭାଜିଦେବି। ମଟନଟା ସେଠି ବି ରେଡ଼ି କରିକି ସିଝେଇ ସିଝେଇ ରଖିଦେଇଥିବୁ ଟିକେ, ଭାଇ ତାର କେମିତି କରିବ ରଖିଦେଇଥିବେ, ସେପଟେ ବି ହେଇଯିବ, ଏପଟେ ବି ହେଇଯିବ କାମ। ଯାହା ହଉ ଚଲେଇ ମୁଁ କାମ କରେ, ଆପଣମାନେ ଦେଖନ୍ତୁ, ଟେନସନ୍ ନାହିଁ। କିନ୍ତୁ ମୁଁ କାମ ଭିତରେ ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେବି, ପକ୍କା ପ୍ରମିସ୍। ମୋ ଭିଡ଼ିଓକୁ ଆପଣମାନେ ଟିକେ ଭଲ ପାଇବା ଦେଉଥାନ୍ତୁ। ମୁଁ ଭିଡ଼ିଓ ଦେବାରେ କିଛି ବି ଲେଟ୍ ହେଉନି, ତ ଜଲ୍ଦି ଦେବି ଆଉ ଉଠିପାରିବି। ମୋତେ ଭଲ ଲାଗେ। ମାଇ ଗଡ଼୍, ମୋ ମୁଣ୍ଡ ବି ଖରାପ ହେଇଯାଇଛି। ଅଳ୍ପ ତେଲ ହେଇଥିଲେ ପାମ୍ପଡ଼ ହେଇଯାଇଥାନ୍ତା, ବେଶୀ ତେଲ ପକେଇଦେଲେ। ଅଳ୍ପ ତେଲ, ବାସ୍। ଏଇଟା ଜାଣିପାରିଲେ ନା, ଏଇଟା ହେଲା ଭୁଲ। ଭିଡ଼ିଓ କଲେ ଏମିତି ସବୁ ଭୁଲ ହେଇଯିବ। ମିଷ୍ଟେକ୍ ହେଇଗଲାଣି ତ ତେଲ ରଖିଦେବି। ଏଇଟା ମଟନ୍ ପଡ଼ିବ, ଗଲତି ତ ହେଇ ମ୍ୟାରେଜ୍ ପରେ ତ ଏଇ କାମ। ଝିଅ ବେଳେ ରଜରେ ଏସବୁ ହେଇଥାନ୍ତା ନା, ରଜ ବାଜ ରଜ ଦୋଳି। କିନ୍ତୁ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ସେୟାର ବି କରୁଥିବେ। ସେଇଟା କରିବା ପାଇଁ ଜମା ବି ଭୁଲିବେନି। କରିବେ, ମୁଁ କ'ଣ କହିବି ଆପଣମାନଙ୍କ ତାପରେ ତ ଆପଣମାନଙ୍କ ଇଏରେ ମୁଁ ନାହିଁ ନା। ତ ଆପଣମାନଙ୍କ ଭିଡ଼ିଓ ସିନା ଭଲ ଲାଗିଲେ ଆପଣ କରିବେ, ମୁଁ ଖାଲି କହିଲେ ବାଧ୍ୟ କଲେ ତ ଆପଣ କରିବେନି। ଚାଲିଛି ତାପରେ ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଏତେ ବି ଭଲ ଲାଗୁନଥିବ, କାହିଁକି ଘରେ ସେମିତି କେହି ବି ନାହାନ୍ତି, ବାସ୍ ମୁଁ ଏକା, ବାପା, ବୋଉ। ଇଏ ତ ସବୁବେଳେ ଦେଖୁଛନ୍ତି ବାହାରେ। ମୁଁ ଜାଣିଛି ମୁଁ ଭଲ କଣ୍ଟେଣ୍ଟ ଦେଇପାରୁନଥିବି, ଏକୁଟିଆ ଯାହା ବି କଲି ନିଜେ କଲି। ମୁଁ ବୁଝିପାରୁଛି ଯେ ଯାହା ବି ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ କେତେ ମାତ୍ରାରେ ମୋତେ ଭଲ ପାଇବା ଦେବେ, କେତେ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। କ'ଣ ସବୁ ଘଟୁଛି, କିଏ ଆସିବେ ନେକ୍ସଟ ବ୍ଲଗ୍, କିଏ ଆସିବେ ନେକ୍ସଟ ଭିଡ଼ିଓରେ ଦେଖେଇବି, କିନ୍ତୁ କ'ଣ ରୋଷେଇ କ'ଣ ନାହିଁ ସେଇଟା ଏଇ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ। ଫାଇନାଲି ଆମର ମଟନ୍ ଚାଷ ସରିଲା। ଟିକେ ଦେଖିଦେଲା ଟେକିକି ଟିକେ ମଟନ୍ଟା ଟେକିକି ଦେଖ, ମଟନ୍ଟା ଟେକିକି ଦେଖିଲେ ଭଲ ହେଇଥାନ୍ତା। ହଁ, ଧନ୍ୟବାଦ। ତ କେତେ ଟଙ୍କା? ବର୍ତ୍ତମାନ ଆମ ସ୍ୱାମୀ ଯାଇଛନ୍ତି ଆଇସ୍କ୍ରିମ୍ ପାଇଁ, ଦେଖିପାରୁଥିବେ ସେଇଠୁ। କେଉଁଟା ମାନେ ତମେ ପଇସା ପେମେଣ୍ଟ କରିବ, ତମେ ଯେତିକି କରିପାରିବ ସେଇଟା ଆଣିବ। ତମେ ଦେବ ତ? ମୁଁ କିଛି ଥଣ୍ଡା ହେଇଯିବ। ମୁଁ କ'ଣ କହିମି? ମାନେ ମୁଁ କହିନି ମୁଁ ପଇସା ପେମେଣ୍ଟ କରିମି, ସେଥିପାଇଁ ମୋତେ ପଚାରୁଛନ୍ତି। କେତେ ଚାଲାକ ଦେଖିପାରୁଥିବେ। ବର୍ତ୍ତମାନ ନେଇକି ଆସିଲେ ଆଇସ୍କ୍ରିମ୍ ଆମର। ଦବନି ଆମକୁ? ଦବନି? ହଁ, କ'ଣ ଦଉନ?
ଏଟା ମୁଢ଼ି ପକେଇଛ, ଏଟା ବାଦାମ।
ମୁଢ଼ି କାହିଁ, ଚୁଡ଼ା ପଡୁଛି।
ବାଦାମ ନୁହେଁ ଭାଇ।
ବୋଉ ଅନେଇଥିଲା ନା।
ଦିଅ।
ଛାଡ଼ିମି ଦେଖ, ପଇସା ପାଇଁ ବୋଉଙ୍କ ପାଇଁ ଗୋଟେ ଆଣିବ। ବୋଉ, ଜଲ୍ଦି। କେତେ ଇଏ ନିଜ ପାଇଁ ନେଇକି ପଳେଇ ଆସିଲେ, ଆମ ପାଇଁ ଆଣିନାହାନ୍ତି। ଦେଖୁଥିବେ, ପଇସା ଦେଲି, ଆମ ପାଇଁ ଏବେ ଆଣିବେ। ତାଙ୍କ ପଇସା, ମୋ ପଇସା ନୁହଁ। ବର୍ତ୍ତମାନ ଦେଖିବେ ନେଇକି ଆସିବେ, କେମିତି କ'ଣ ଦେବେ, କ'ଣ କରିବେ ଦେଖିବା ଖାଲି। ଆସିଗଲେ। ଦିଅ। ସେଇଟା ଦଉନା।
କି ସେଟା କହିଲ ମୁଁ ଖାଇବି ପୁଣି?
ତମେ
ସେଟା ତମେ କହିଲନି ସେଠି ତମେ ଏଇ କୁତୁରି ଆଣି।
ଖରାପଟା ଦେଇ ସେ ଭଲଟା ଖାଇବେ, ସେଟା ହେଲା କଥା। ଦିଅ, ଚଟେଇ ଦିଅ ଟିକେ। ଚଳିଆ ଚଟେଇ ନଉନା, ଦେଉନା ନଉ। ବାପା ନେଇ ଗୋଟେ ଆଣିଲନି ଲୋ ମା।
ଟିକେ ଲାଷ୍ଟ ନହେଲେ।
ହେଇ ଓ ବୋଉ ନାକ ନାଗିଛି କେତିକି। ତମେ ମତେ କହିଲେ ଏଇଟା ବୋଉର ମୁହଁଟା ଦେଖିନି।
ପୁରେଇକି ଦେଇଛୁ ଏଭଳିଆ ଏଭଳିଆ ବଢିଆ ଲାଗେ ନା?
ହୁଁ, ମୋ ସେଇଆକୁ କାହିଁ ଆସୁନାହାନ୍ତି? ଆଁ?
ଦୁଇଟା ନା ଗୋଟେ?
ଦେଖିଆ ହୋଇ। ସ୍ନେହର ଦେଇଛନ୍ତି ବୋଉ। ହେଇଲୋ। ହୁଁ। ଓ ଓ। ବର୍ତ୍ତମାନ ମୁଁ ଖାଇବାକୁ ଦେବି। ଆସନ ଆମର ପଡ଼ିଯାଇଛି। ଚଟା ଶୁଭୁଛି ନା? ବର୍ତ୍ତମାନ ଇଏ ତାଙ୍କର ପୁରା ରେଡ଼ି ହେଇସାରିଲେଣି ଡ୍ୟୁଟି ଯିବା ପାଇଁ। ମାନେ ଡ୍ୟୁଟି ଟାଇମ୍ରେ ସେ କାହାକୁ, ମୋତେ ତ ଚିହ୍ନି ପାରନ୍ତିନି, ଆଉ କାହାକୁ ଚିହ୍ନିବେ? ଆଉ କାହାକୁ ବୋଧେ ଚିହ୍ନି ପାରନ୍ତି, ମୋତେ ଚିହ୍ନି ପାରନ୍ତିନି ଡ୍ୟୁଟି ସମୟରେ। କେବଳ ଖାଇବାଟା ମୁଁ ରେଡ଼ି କରିକି ଦେଇଦିଏ। ଦେଖିପାରୁଥିବେ ବାବଲ, ତାଙ୍କ ଆଖି ଦେଖିଲେ ଡର ଲାଗୁଛି। ଛାଡ଼, ତାଙ୍କ କାମ କରନ୍ତୁ, ମୁଁ ଯାଏ ମୋ କାମ କରେ। ଚାଲନ୍ତୁ, ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।
Like, comment, share.
Like, comment, share କରିବେ, ହେଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଥମ ରଜ।